ଅନଲକ୍ 4 ଆରମ୍ଭ ହୋଇଯାଇଛି ସତ, କିନ୍ତୁ କରୋନା କଟକଣା ବର୍ତ୍ତମାନ ମଧ୍ୟ ରହୁଛି ଏବଂ କରୋନାର ଆତଙ୍କ ଭିତରେ ଯେତେବେଳେ ଖୋର୍ଦ୍ଧାରେ ସ୍ଥିତି ଅଣାୟତ୍ତ ହେଉଛି, ଠିକ୍ ଏଭଳି ସ୍ଥିତିରେ ବିଧାନସଭା ଅଧିବେଶନ ଭୁବନେଶ୍ୱରରେ ବସିବାକୁ ଯାଉଛି। ସଂସଦୀୟ ଅଧିବେଶନ ନେଇ ପୂର୍ବରୁ ଗାଇଡଲାଇନ୍ ସାମ୍ନାକୁ ଆସିସାରିଛି ଏବଂ ଓଡ଼ିଶା ବିଧାନସଭା ଅଧିବେଶନ ମଧ୍ୟ ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ବସିବ, ଅର୍ଥାତ୍ ଏ ଅଧିବେଶନ ଆରମ୍ଭ ହେବ ବା ସେପ୍ଟେମ୍ବର 30 ସୁଦ୍ଧା ଅଧିବେଶନର ଚିତ୍ର ଆସିପାରେ। ଏହାରି ଭିତରେ କେମିତି ରହିବ ଚଳିତ ବର୍ଷ ବିଧାନସଭା ଅଧିବେଶନ? ଖୁବ୍ ଶୀଘ୍ର ଆମ ସହିତ ବାଚସ୍ପତି ଯୋଡ଼ି ହେବେ ଏବଂ ସଂସଦରେ ଯେଉଁ ପ୍ରୋଟୋକଲ ରହିଛି, 4 ଘଣ୍ଟା ଲେଖାଏଁ ରାଜ୍ୟସଭା ଏବଂ ଲୋକସଭା ବସିବ, କମ୍ ସମୟ ରହିବ, ସାପ୍ତାହିକ ଛୁଟି ରହିବ ନାହିଁ ଏବଂ ଅନ୍ୟାନ୍ୟ ଏସ୍ଓପି। ଆମ ସହିତ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କରୋନା କଟକଣା ରହିଛି, ଏହାରି ଭିତରେ ନିଷ୍ପତ୍ତି ଏବଂ ଶାସନତନ୍ତ୍ର ବି ପରିଚାଳନା କରିବାକୁ ପଡ଼ିବ। ତେବେ ବିଧାନସଭା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ରୋଡମ୍ୟାପ୍ ତିଆରି କରାଯାଉଛି? କେମିତି ବସିବ ବିଧାନସଭା କରୋନା କଟକଣା ଭିତରେ?
ସମ୍ବିଧାନର ଧାରା ଅନୁସାରେ ଏବଂ ବିଧାନସଭାର ନିୟମାବଳୀ ଅନୁସାରେ ଥରେ ବିଧାନସଭା ବସିଲେ ତାର 6 ମାସ ଭିତରେ ଆଉ ଥରେ ବିଧାନସଭା ବସିବା ବାଧ୍ୟ। ଆମର ଗତ ମାର୍ଚ୍ଚ 29 ତାରିଖ ଦିନ ବିଧାନସଭା ବସିଥିଲା। ତେଣୁ ସେପ୍ଟେମ୍ବର 30 ସୁଦ୍ଧା ତାର 6 ମାସ ପୂର୍ଣ୍ଣ ହେଇଯାଉଛି। ତେଣୁ ବିଧାନସଭା ସେପ୍ଟେମ୍ବର 30 ପୂର୍ବରୁ ବସିବା ପାଇଁ ବାଧ୍ୟ। ଏଇ ଭିତରେ ଯୋଉ ବିଧାନସଭା ବସିବ, ଖାଲି ଆମ ରାଜ୍ୟରେ ନାହିଁ, ସାରା ଦେଶରେ କରୋନାର ପ୍ରଭାବରେ ଅନେକ କଟକଣା କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାରମାନେ କରିଛନ୍ତି। ରାଜ୍ୟ ସରକାର କେତେ ନିୟମ କରିଛନ୍ତି କୋଭିଡ ଗାଇଡଲାଇନ, କେନ୍ଦ୍ର ସରକାର ମଧ୍ୟ କେତେ ଗୁଡ଼ିଏ କୋଭିଡ ଗାଇଡଲାଇନ କରିଛନ୍ତି। ଏଇ ମର୍ମରେ ଯୋଉ ଲୋକସଭା ଅଧିବେଶନ ବର୍ତ୍ତମାନ ଡକାଯାଉଛି, ସେଇଥିରେ ବିଷୟରେ ବିଭିନ୍ନ ପ୍ରକାର ଖବର ପ୍ରତିଦିନ ଖବରକାଗଜରେ ପ୍ରକାଶ ପାଉଛି। କୋଉଦିନ ଖବର ବାହାରୁଛି ଯେ ପ୍ରଶ୍ନ ରହିବନି, କୋଉଦିନ କୁହାଯାଉଛି ଯେ କମ ସଂଖ୍ୟକ ପ୍ରେସ୍ ଆସିବେ, କୋଉଦିନ କହୁଛନ୍ତି ଯେ ପ୍ରେସ୍ ଆସିବେ ନାହିଁ, କୋଉଦିନ କୁହାଯାଉଛି ଯେ ସମସ୍ତ ସାଂସଦକୁ କୋଭିଡ ଟେଷ୍ଟ ହବ। ଏମିତି ବିଭିନ୍ନ ପ୍ରକାର ଖବର ପତ୍ର ପତ୍ରିକା ପ୍ରକାଶ ପାଉଛି, କିନ୍ତୁ କୌଣସି ଲିଖିତ ଆକାରରେ କିଏ ପାଉନାହାନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ମାନ୍ୟବର ବାଚସ୍ପତି ଲୋକସଭା ଏବଂ ତାଙ୍କ ବିଭାଗ ସଚିବ ସହିତ କଥାବାର୍ତ୍ତା କରିଥିଲି।
କ'ଣ କହିଛନ୍ତି ସାର୍?
ହଁ, ଲୋକସଭା ସଚିବ ମତେ ଯାହା କହିଲେ ଯେ ଅନେକ ସମୟରେ ପ୍ରତିଦିନ ଆଲୋଚନା ହଉଛି, ତାର କୌଣସି ଫାଇନାଲ କନକ୍ଲୁଜନ ହେଇନି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାଙ୍କୁ ଡାଇରେକ୍ଟ ଗାଇଡଲାଇନ କ'ଣ ହବ ଦେଇନାହାନ୍ତି। ତେଣୁ ଥରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ କ'ଣ କରିବାକୁ ପଡ଼ିବ ସେ ଗାଇଡଲାଇନ ଲୋକସଭାକୁ ଦେଲା ପରେ କୋଉ ପ୍ରୋସିଜରରେ ଲୋକସଭା ବସିବ, ରାଜ୍ୟସଭା ବସିବ, ତାର ଡିଟେଲ ଗାଇଡଲାଇନ ଆଉ ତାର ଗ୍ରାଉଣ୍ଡ ସେ ସବୁ ମତେ ଇମେଲ ଯୋଗେ ଜଣେଇଦେବେ। ଆଜି ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ଲୋକସଭା ସଚିବ ମ୍ୟାଡାମ ସାଥିରେ କଥାବାର୍ତ୍ତା କରିଥିଲି। ସେ ମଧ୍ୟ ସେ କଥା କହିଛନ୍ତି, ବୋଧେ 2-3 ଦିନ ଭିତରେ ତାଙ୍କର ସମସ୍ତ ପ୍ରୋସିଜରାଲ ଗାଇଡଲାଇନ ଦେଇଦେବେ।
ତେବେ ସାର୍, ଆପଣ କ'ଣ ଆଶା ରଖୁଛନ୍ତି? ଆପଣ ଭାବୁଛନ୍ତି କି ଯେ ଅନ୍ୟ ବର୍ଷ ଭଳି ବର୍ତ୍ତମାନ ସମୟରେ ବିଧାନସଭା ଅଧିବେଶନ ଚାଲିପାରିବ, ନା କଟକଣା ରହିବାର ସମ୍ଭାବନା ଅଧିକ ରହୁଛି, ନା ଏହାର ଆବଶ୍ୟକତା ଅଧିକ ଦେଖୁଛନ୍ତି?
ନାଇଁ, ବିଧାନସଭା ତ ଚାଲିବ, କିନ୍ତୁ କୋଭିଡ ଗାଇଡଲାଇନ ଥିବା ହେତୁ ଆମକୁ ଅନେକ କଥା ସଂକ୍ଷେପରେ କରିବାକୁ ପଡ଼ିବ। ସେଇ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନୁ। ଲୋକସଭାର କ'ଣ କ'ଣ କରୁଛନ୍ତି, ସେଇ ସବୁ କାର୍ଯ୍ୟାବଳୀ ଆମ ହାତକୁ ଆସିଲା ପରେ ଆମେ ପୁଣି ଚିନ୍ତା କରିକି ତାର ଫାଇନାଲ ଡିସିସନ ଆପଣଙ୍କୁ ଜଣାଇବୁ।
ସାର୍, ଲୋକସଭା କିମ୍ବା ରାଜ୍ୟସଭା ଯେଉଁ ଢାଞ୍ଚାରେ ଚାଲିବ, ଓଡ଼ିଶା ବିଧାନସଭା କ'ଣ ସମ୍ପୂର୍ଣ୍ଣ ସେଇ ଢାଞ୍ଚାକୁ ଆପଣେଇବ ନା କିଛି ପରିବର୍ତ୍ତନ ଆଣିପାରନ୍ତି ଆପଣ?
ନାଇଁ, ଲୋକସଭା ଯୋଉ ଚାଲୁଛି ସେ କେନ୍ଦ୍ର ସରକାରଙ୍କର କୋଭିଡ ଗାଇଡଲାଇନରେ କରୁଛନ୍ତି। ଆମ ରାଜ୍ୟରେ ଗୋଟେ ଭିନ୍ନ କୋଭିଡ ଗାଇଡଲାଇନ ଅଛି, ତେଣୁ ତାକୁ ଦେଖିକି ଆମେ କରିବୁ। ତେଣୁ ସେ ପ୍ରଥମେ କ'ଣ କରୁଛନ୍ତି ସେଇ ସିଷ୍ଟମଟା ଆମକୁ ଆସିଲା ପରେ ଆମ କୋଭିଡ ଗାଇଡଲାଇନକୁ କୋଉଟା କୋଉଟା ୱାର୍କଆଉଟ ହଉଛି, କ'ଣ ହଉଛି, ତାକୁ ଆମେ ଆଲୋଚନା କରିକି ଫାଇନାଲ କରିକି ଡିସିସନ ନେବୁ।
ସାର୍, ମୋର ଶେଷ ପ୍ରଶ୍ନ ରହିବ। ଏହାରି ଭିତରେ ଅନେକ ଚିତ୍ର ଏଭଳି ମଧ୍ୟ ଆସିଛି, ବିଭିନ୍ନ କମିଟିର ବୈଠକରେ ବିଧାୟକମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, ବିରୋଧୀ ଦଳର ସଦସ୍ୟମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, ସାଂସଦ କରୋନା ଆକ୍ରାନ୍ତ ହୋଇଛନ୍ତି। ତ ଜନପ୍ରତିନିଧିଙ୍କ ସୁରକ୍ଷା, ବିଧାନସଭା କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯିବ?
ଏ ଭିତରେ ଆମେ ବିଧାନସଭାରେ ବିଭିନ୍ନ କମିଟି ମାନଙ୍କ ମିଟିଂ କରିବା ପାଇଁ ଡକେଇଛୁ। ଯେତେବେଳେ ଦୁଇ ତିନିଟା କମିଟି ବୈଠକ ବସିଲା, ହଠାତ୍ କିନା ଦେଖାଗଲା ଯେ ଗୋଟିଏ କମିଟିରେ ଦୁଇ ତିନି ଜଣ ସଭ୍ୟଙ୍କୁ କରୋନା ଏଫେକ୍ଟ କରିଛି।
ତେଣୁ ବାଧ୍ୟ ହେଇକି ଆମେ ମିଟିଂ ଗୁଡ଼ାକ ସବୁ କ୍ୟାନସଲ କରିଦେଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମାସେ ପରେ କହିଲୁ ଯେ ଯଦି ଚେୟାରମ୍ୟାନ ମାନେ ମିଟିଂ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ କନଫରେନ୍ସିଂରେ ମିଟିଂ କରିପାରିବେ। ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ତାଙ୍କର ଗୋଟେ ବୈଠକ ଭିଡ଼ିଓ କନଫରେନ୍ସିଂ ଡାକିଥିଲେ, କିନ୍ତୁ ସେଇଦିନ ଓବିଚୁଆରୀ ଥିଲା, ଯେହେତୁ ଜଣେ ବିଧାୟକ ବିଷ୍ଣୁ ଦାସଙ୍କର ଡେଥ୍ ହେଇଯାଇଥିଲା, ତେଣୁ ସେଦିନ କିଛି ହେଲା ନାହିଁ। ଆଉ ସମସ୍ତଙ୍କୁ ବିଭିନ୍ନ ଜିଲ୍ଲାରେ କିମ୍ବା ତାଙ୍କ ନିଜ ଜାଗାରେ ରହିକିରି ଭିଡ଼ିଓ କନଫରେନ୍ସିଂରେ ସେ ମିଟିଂ କରିବାକୁ କୁହାହେଇଥିଲା। ବର୍ତ୍ତମାନ ତ ସେ ଅର୍ଡର ଷ୍ଟାଣ୍ଡ ହେଇକି ରହିଛି, ଆଉ ମିଟିଂ କିଛି ରଖାହେଇନି।
ଓକେ, ତେବେ ଅଧିବେଶନରେ ସିଧାସଳଖ ସଭ୍ୟମାନଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ ନା କୌଣସି କଟକଣା ବିଷୟରେ ଚିନ୍ତା କରୁଛନ୍ତି ସାର୍?
ସେ ନିଷ୍କାସନ ହେଲା ପରେ ହିଁ କହିବୁ ଯେ ସମସ୍ତେ ତ ବିଧାନସଭାକୁ ଆସିବେ କି ଅଧା ଆସିବେ ନ ଆସିବେ। ଯାହା ମୁଁ ଖବରକାଗଜରେ ପଢ଼ିଲି ଏବଂ ଲୋକସଭାର ଯିଏ ସଚିବ ତାଙ୍କଠୁ ଖବର ପାଇଲି ଯେ ଲୋକସଭାରେ ଯୋଉ ବୈଠକ ବସୁଛି, ସମସ୍ତଙ୍କୁ ଡକା ହେଇଛି ବିଧାନସଭାକୁ, କିନ୍ତୁ ଯେଉଁମାନେ ଏଜ୍ ଲୋକ ସେମାନେ ଚାହିଁଲେ ଭିଡ଼ିଓ କନଫରେନ୍ସିଂରେ ବସିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ତେବେ ଓଡ଼ିଶାର ବାଚସ୍ପତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସମ୍ଭାବନା ରହିଛି, ହୁଏତ ସ୍ପଷ୍ଟ ନିଷ୍ପତ୍ତି ଆସିନାହିଁ, ଯେଉଁମାନେ ବୟସ୍କ ଜନପ୍ରତିନିଧି ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହିବାକୁ ସୁଯୋଗ ଦିଆଯାଇପାରେ। ସେପଟେ କରୋନା ପାଇଁ ବିଧାନସଭା ଅଧିବେଶନର ଢାଞ୍ଚାରେ ପରିବର୍ତ୍ତନ ଘଟିବ, କିନ୍ତୁ ଏନେଇ ଲୋକସଭା ସଚିବଙ୍କ ସହ ଆଲୋଚନା ପରେ ଏବଂ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପରେ ସ୍ପଷ୍ଟ ନିଷ୍ପତ୍ତି ନେବେ ଓଡ଼ିଶା ବିଧାନସଭାର ବାଚସ୍ପତି।